ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। କେରଳମ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟରେ କେରଳମ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ମେ 26ରେ ମୌସୁମୀ ପହଞ୍ଚିବା ନେଇ ଆକଳନ କରିଥିଲା ଆଇଏମ୍ଡି। ଏଥର ବିଳମ୍ବରେ କେରଳ ଛୁଇଁଛି ମୌସୁମୀ ବାୟୁ। ପ୍ରାରମ୍ଭିକ ପୂର୍ବାନୁମାନରେ ମେ 26 ତାରିଖ ପାଖାପାଖି ଆସିବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଅନୁକୂଳ ପାଣିପାଗ ନ ହେବାରୁ ବିଳମ୍ବରେ ପହଞ୍ଚିଛି। ମୌସୁମୀର ଆଗମନ ସହିତ କେରଳମର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଅନେକ ଜିଲ୍ଲା ପାଇଁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ସୂଚନା ରହିଛି। ତେବେ କେରଳମରେ ମୌସୁମୀ ଛୁଇଁବା ପରେ ଓଡ଼ିଶାରେ ସପ୍ତାହ ମଧ୍ୟରେ ମୌସୁମୀ ପହଞ୍ଚିବ। ଆସନ୍ତା 10 କିମ୍ବା 12 ଆଡ଼କୁ ଓଡ଼ିଶା ମୌସୁମୀ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଉତ୍ତରପ୍ରଦେଶରେ ମଧ୍ୟ ପାଣିପାଗ ସ୍ଥିତି ବଦଳୁଛି। ଅନେକ ଜିଲ୍ଲାରେ ବର୍ଷା ଓ ପବନ ହେଉଛି। ଫଳରେ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳୁଛି। ଲକ୍ଷ୍ନୌ ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଆଶ୍ୱସ୍ତି ମିଳିଛି। ପୁରୀରେ ବ୍ରିକ୍ସ ରାଷ୍ଟ୍ରସମୂହର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରିକ୍ସ ରାଷ୍ଟ୍ରସମୂହର 11ଟି ଦେଶକୁ ନେଇ ପୁରୀ ତାଜ ହୋଟେଲରେ ତିନିଦିନିଆ ସମ୍ମିଳନୀର ଆୟୋଜନ କରାଯାଇଛି। ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ଏକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅନେକ ଧନଜୀବନ କ୍ଷତି ଘଟୁଛି। ଏଣୁ ପ୍ରାକୃତିକ ବିପର୍ଯ୍ୟୟ ବିପତ୍ତିକୁ କିଭଳି ହ୍ରାସ କରାଯାଇପାରିବ, ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ସହିତ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ଉପରେ ବ୍ରିକ୍ସ ରାଷ୍ଟ୍ରସମୂହ ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ରହିଛି। ତେବେ ଓଡ଼ିଶା ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ଏକ ସ୍ୱତନ୍ତ୍ର ମଡେଲ ଭାବେ ପରିଚୟ ପାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ପ୍ରକ୍ରିୟା ନେଇ ବ୍ରିକ୍ସ ସମ୍ମିଳନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ବ୍ରିକ୍ସ ଦେଶର ପ୍ରତିନିଧିମାନେ ଯେଉଁ ଜ୍ଞାନକୌଶଳ ଏହି ବୈଠକରେ ଉପସ୍ଥାପନା କରିବେ, ତାର ତର୍ଜମା କରାଯାଇ ଯେଉଁ ନିଷ୍କର୍ଷ ବାହାରିବ ତାହା ଆଗାମୀ ଦିନରେ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବ୍ରିକ୍ସ ସମ୍ମିଳନୀ ଜୁନ୍ 3 ତାରିଖରୁ 5 ତାରିଖ ଯାଏଁ 3 ଦିନ ଧରି ଚାଲିବ।
कैपिटल रीजन रिंग रोड जो हमारा CRRR जो प्रोजेक्ट, इसको भी हमको जो रामेश्वरम से कोस्टल हाईवे जो ऐसे कोस्ट होते हुए निकलेगा दीघा तक, ऐसे ही रामेश्वरम से ही जो हमारा भुवनेश्वर का वेस्टर्न साइड में निकलते हुए एक जो कैपिटल रीजन रिंग रोड जो खुर्दा, भुवनेश्वर, कटक, जो हमारा चौद्वार के जाते हुए टांगी में जो मिलेगा 111 किलोमीटर की, उसमें से भी 8,307 करोड़ की प्राप्त हुआ। इसी आधार पर करीब 22,000 करोड़ हमको जो प्राप्त हुआ, इसमें से हमारा कैपिटल को अच्छा ढंग से हम कैसे हमारा व्यवस्था इकोनॉमिक और स्मार्ट बनाने के लिए और ट्रैफिक को कंट्रोल करते साथ साथ इकोनॉमी को बढ़ावा करते हुए और कोस्टल साइड में जैसे मैनेजमेंट अच्छा करे हमारा डिसास्टर मैनेजमेंट को, इसी आधार पर हमने जैसे आज काम कर रहे हैं केंद्र के सहयोग से। और आज ब्रिक्स के आते हुए जो टेक्निकल एक्सपर्ट लोग जो आए हैं, उनके जो हमको जो आज वहाँ निष्कर्ष में जो निकलेगा, जो सुझाव मिलेगा, जो प्रस्ताव मिलेगा, इसके आधार पर और भी अच्छा हम अच्छा मैनेजमेंट कर सके।
ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ କଟକରୁ ଜଣକ ପରେ ଜଣେ ନେତା ଏବଂ ସଂଗଠକ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ସକାଳେ ପୂର୍ବତନ ଡେପୁଟି ମେୟର ତଥା ବରିଷ୍ଠ ବିଜେଡି ନେତା ମଧୁସୂଦନ ସାହୁ, ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ ବିଜେଡି ଛାଡ଼ିଥିବା ବେଳେ ସନ୍ଧ୍ୟାରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଦଳ ଛାଡ଼ିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଦଳରେ ଅଣଦେଖା ଓ ଶ୍ୱାସରୁଦ୍ଧ ଅନୁଭବ କରି ଦଳରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଜ୍ଞାନେନ୍ଦ୍ର।
ଦଳରୁ ଇସ୍ତଫା ଦେବା ଏବଂ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେବାର କାରଣ ହେଲା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ନବୀନ ବାବୁଙ୍କର ଆଗରୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା, ଏବେ ଯାହା ଦେଖାଯାଉନାହିଁ। ଏବେ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ହେଇକି ନାହିଁ। ବିଜୁ ଜନତା ଦଳ ଏବେ ପାଣ୍ଡିଆନ ଜନତା ଦଳ ହେଇ ଉଭା ହେଲାଣି, ଯାହାକି ଆମକୁ ବହୁତ ହତୋତ୍ସାହିତ କରୁଛି।
2022 ପରଠୁ ମୋତେ ଟିକେ ସାଇଡ଼୍ ଲାଇନ୍ କରାଗଲା, ମୁଁ ଫିଲ୍ କଲି। ମୁଁ ଉପରସ୍ଥ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଲି। ମୋତେ ଅଣଦେଖା କରାଗଲା, ମୁଁ ଫିଲ୍ କଲି। 4 ବର୍ଷ ଅପେକ୍ଷା କଲି। ଯେଉଁଠି ଆମର ଦେବାଶିଷ ସାମନ୍ତରାୟ ହୁଅନ୍ତୁ କି ମଧୁସୂଦନ ସାହୁ ହୁଅନ୍ତୁ, ତାଙ୍କୁ ନେଗ୍ଲେକ୍ଟ କରାଗଲା, ସାଇଡ଼୍ ଲାଇନ୍ କରାଗଲା, ତ ମୁଁ ଅବା କ'ଣ? ତେଣୁକରି ମୋର ଗୋଟେ ଅନ୍ତରରୁ ଆସିଲା ସ୍ୱାଭିମାନ ହିସାବରେ ବଞ୍ଚିବା ପାଇଁ ଚାହିଁଲି। ମୁଁ ବିଜୁ ଜନତା ଦଳ ଯେତିକି ଦିନ ସୌଭାଗ୍ୟ ପାଇଥିଲି, ସଚ୍ଚୋଟ କର୍ମୀ ହିସାବରେ କାମ କଲି। ମୋତେ 4 ବର୍ଷ ହେଲା ଯେଉଁ ନେଗ୍ଲିଜେନ୍ସି କଲେ, ସାଇଡ୍ ଲାଇନ୍ କଲେ, ଅବହେଳା କଲେ, ମୁଁ ସେଥିପାଇଁ ପ୍ରାଥମିକ ସଦସ୍ୟ ଇସ୍ତଫା ଦେଲି।
ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ବାରଙ୍ଗ ଥାନା ପୋଲିସ ମାଡ଼ରେ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପୀଡ଼ିତ ଯୁବକ ରାକେଶ ବେହେରାଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପୀଡ଼ିତ ଯୁବକଙ୍କୁ ଏସ୍ସିବି ମେଡିକାଲର ହୃଦରୋଗ ଚିକିତ୍ସା ବିଭାଗର କାର୍ଡିଓଥୋରାସିସ୍ ବିଭାଗର ଆଇସିୟୁ ୟୁନିଟ୍ରେ ଭର୍ତ୍ତି କରାଯାଇଛି। ଏହି ଅବସରରେ ବରିଷ୍ଠ ନେତ୍ରୀ ଗିରିବାଳା ବେହେରା ପୀଡ଼ିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବା ସହ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଉପରେ ବିଧାୟିକା ଗୁରୁତ୍ୱାରୋପ କରିଛନ୍ତି ବୋଲି ଅବଗତ କରାଇଥିଲେ।
ଦେଖନ୍ତୁ, ପିଲାର ସ୍ୱାସ୍ଥ୍ୟ ଯାହା ଆମେ ଦେଖିଲୁ, ବାହାରୁ କାଚରୁ ଦେଖିଲୁ, ଏକ୍ମୋ ୟୁନିଟ୍ ଭିତରେ ଅଛି, କିନ୍ତୁ ଆଜି ମଧ୍ୟ ଭେଣ୍ଟିଲେଟର ଲାଗିଥିଲା। ପିଲାର ଜଣା ପଡୁଛି କି ସିରିୟସ୍ ଅଛି, ଫ୍ଲକ୍ଚୁଏସନ ହଉଛି ତାର ପାରାମିଟର। ତ ମୁଁ ଏତିକି କହିବି କି ଏଇଠି ନିଶ୍ଚିତ ରୂପରେ ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଛି, କିନ୍ତୁ ଯେହେତୁ କାହାକୁ କ୍ଲାରିଟି ମିଳୁନାହିଁ ଆଉ ଏଇ ସେନ୍ସିଟିଭ ଅବସ୍ଥାରେ ପିଲା ଅଛି, ଡକ୍ଟର୍ସ ମାନଙ୍କର ରିପୋର୍ଟ ମଧ୍ୟ ସ୍ପଷ୍ଟ ହିସାବରେ ଆସିନାହିଁ ତାଙ୍କ ପରିବାର କି ପବ୍ଲିକ ସାମ୍ନାରେ, ମୁଁ ଅନୁରୋଧ କରିବି କି ଏଇ କ୍ରିଟିକାଲ ସିଚୁଏସନରେ ମୁଁ ଆଲୋଚନା ମଧ୍ୟ କରିବି। ପିଲାର ସ୍ୱାସ୍ଥ୍ୟ ହେଉଛି ପ୍ରଥମ, ସେ କେମିତି ରିକଭର କରୁ ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆଗକୁ ବଢିବା ଦରକାର। ତୁରନ୍ତ ତାଙ୍କୁ ଏମ୍ସରେ କି କୋଉଠି ଗୋଟେ ସିଫ୍ଟ କରାଯାଉ, ତାକି ପ୍ରପର ସୁପରଭିଜନରେ ତାଙ୍କ ସବୁ ପ୍ରକାରର ଟ୍ରିଟମେଣ୍ଟ କରାଯାଇ ପାରିବ। ଯେହେତୁ କହୁଛନ୍ତି କିଡନୀ, ଲଙ୍ଗସ ମଧ୍ୟ ଆଫେକ୍ଟ ହେଇଛି, ତ ନିଶ୍ଚିତ ରୂପରେ ପ୍ରପର ଟାଇମଲି ଟ୍ରିଟମେଣ୍ଟ ହଉଛି ପ୍ରଥମ, ଯୋଉଟା କୋଉଠି ନା କୋଉଠି ଅବହେଳିତ ହେଇଛି। ତ ତୁରନ୍ତ ତାଙ୍କୁ ସିଫ୍ଟ କରାଯାଉ ଗୋଟେ ଭଲ ଚିକିତ୍ସା ପାଇଁ।
ବହୁଚର୍ଚ୍ଚିତ କବିସୂର୍ଯ୍ୟନଗର ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଦିବ୍ୟାଙ୍ଗ ସୁଶାନ୍ତ ସାହୁ ହତ୍ୟା ଘଟଣାରେ ଏଚ୍ଆର୍ପିସି 3 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଡେରା ପକାଇ ଅଭିଯୁକ୍ତ ସାଜିଥିବା ପୋଲିସଙ୍କ ବିରୋଧରେ ଖୋଳତାଡ଼ ଚଳାଇଥିବା ବେଳେ ପଦାକୁ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ମୃତ ସୁଶାନ୍ତଙ୍କ ଭାଇକୁ ପୋଲିସର ପରିଚୟ ଦେଇ ତଦନ୍ତ ଆଳରେ ଧମକ ଦିଆଯିବା ସହ ବୟାନ ବଦଳାଇବାକୁ ଚାପ ଆସୁଥିବା ନେଇ ଅଭିଯୋଗ ଆସିବା ପରେ ଦକ୍ଷିଣାଞ୍ଚଳ ଆଇଜି ପ୍ରତିକ୍ରିୟା ରଖିଛନ୍ତି। ଘଟଣା ସହ ବ୍ରହ୍ମପୁର ଫାଣ୍ଡିର କୌଣସି ସମ୍ପର୍କ ନଥିବା ବେଳେ କିଭଳି ଓ କାହିଁକି ଅଭିଯୋଗ ଆସିଲା ତାର ତଦନ୍ତ କରାଯାଉଥିବା ଆଇଜି ନୀତିଶେଖର ସୂଚନା ଦେଇଛନ୍ତି।
ମୁଁ ଗୋଟେ କଥା, ମାନେ ଗୋଟେ ଷ୍ଟ୍ରେଟ୍, ମତଲବ to keep the record straight, ଏଇ ଯୋଉ ଆମର ଯୋଉ MKCG ଫାଣ୍ଡି ଅଛି, ତାଙ୍କର ଇନଭେଷ୍ଟିଗେସନ is limited two ଯେ ହସ୍ପିଟାଲରେ ଯେ ଘଟଣା ହେଇଛି, ଯେ ଡେଥ୍ ହେଇଛି, ସେତେ ପର୍ଯ୍ୟନ୍ତ ଅଛି। ତାର ସେଟା ଗୋଟେ UD case ପାଇଁ ଇନଭେଷ୍ଟିଗେସନ, ତ ତାଙ୍କ ସେଠୁ କିଛି ନେବା ଦେବା ନାହିଁ, ତାର ସେ ତାଙ୍କର ଜୁରିଡିକ୍ସନ ବାହାରେ ଅଛି। ତ ସେ ଫାଣ୍ଡିବାଲା ସେ ତାଙ୍କ ଧମକି, ସେ ଫାଣ୍ଡିବାଲା ତାର କିଛି ନେବା ଦେବା ନାହିଁ ଷ୍ଟେଟମେଣ୍ଟରେ ହି। ସେ ଖାଲି UD case ଅଛି, ସେ ଖାଲି UD case investigation କରୁଛି। ତ ଫାଣ୍ଡିବାଲା କିଛି ତାର ନେବା ଦେବା ନାହିଁ ସେ ଘଟଣା ବିଷୟରେ, କିଏ ଷ୍ଟେଟମେଣ୍ଟ ଚେଞ୍ଜ କରୁ, ସେ ତାଙ୍କର କିଛି ଏଟା କିଛି ରୋଲ ନାହିଁ। ଠିକ ଅଛି। ସେ ମୁଁ ବୁଝିଥିଲି, ସେ ଖାଲି ନାଁ, ଫୋନ ନମ୍ବର, ବାପା ନାଁ ଏସା ଭେରିଫାଇ କରିବା ପାଇଁ ରେକର୍ଡରେ ଲେଖିବା ପାଇଁ ପଚାରିତେ, ଆଉ କିଛି ନାହିଁ। ସେ UD ଫାଣ୍ଡିରେ ଏଇ ଆମର ଯୋଉ MKCG ଫାଣ୍ଡିରେ ଅଛି, ତାଙ୍କର ଖାଲି UD case investigation ହେଉଛି। ସେ କେସ୍ ଆଉ ସେ ଯୋଉ ସେଇଠି ଯୋଉ କେସ୍ ହେଇଛି, ତାଠୁ ତାର କିଛି ନେବା ଦେବା ନାହିଁ। ସେ କେସ୍ ହେଉଛି ଥାନା ଜୁରିଡିକ୍ସନ ମ୍ୟାଟର ଅଛି, କବିସୂର୍ଯ୍ୟନଗର ଥାନା ଜୁରିଡିକ୍ସନ ମ୍ୟାଟର ଅଛି, ଯାହା HRPC inquiry କରିଛି।
କାଠଯୋଡ଼ି ନଦୀରୁ ପୁଣି ଏକ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କଟକ ତ୍ରିଶୁଳିଆ ପୋଲ ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ବ୍ରିଜ୍ ନିକଟରେ ମହିଳାଙ୍କ ବ୍ୟାଗ୍ ଓ ଚପଲ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମୃତ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର ପରେ ବାରଙ୍ଗ ଥାନା ପୋଲିସକୁ ମୃତଦେହ ହସ୍ତାନ୍ତର କରିଛି ଅଗ୍ନିଶମ ଟିମ୍। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ମହିଳା କେଉଁଠୁ ଆସିଲେ, ପରିଚୟ କ'ଣ, ସବୁ ଦିଗକୁ ଯାଞ୍ଚ କରୁଛି ପୋଲିସ।
ଆମେ ମର୍ଣ୍ଣିଂ ୱାକ୍ ଯାଉ। ମୁଁ ଆଜି 5ଟାରେ ଗଲାବେଳକୁ ଦେଖିଲା ବେଳକୁ ବ୍ୟାଗ୍ ଗୋଟେ, ଚପଲ ଗୋଟେ ଥୁଆ ହେଇଛି ବ୍ରିଜ୍ ଉପରେ। ଭାବିଲି କ'ଣ ବ୍ୟାଗ୍ ଚପଲ ଥୁଆ ହେଇଛି। ତଳକୁ ଅନେଇଲା ବେଳକୁ ପାଣି ହେଇଛି, ପାଣିରେ ଗୋଟେ ଝିଅଟେ ପଡ଼ିଛି, ଝିଅଟେ ଲେଡ଼ିଜ୍ଟା, ସେ ଅଲରେଡ଼ି ଡେଥ୍। ତାପରେ ମୁଁ ଫୋନ୍ କଲି, 112କୁ ଫୋନ୍ କଲି, ପ୍ଲସ୍ ଫାୟାରକୁ ଫୋନ୍ କଲି। ସେମାନେ ଆସିଲେ, ଆସିକି ଇଏ ଦେଖିଲେ।
ଇତିହାସ ରଚିବେ ମୋଦି, ଭାଙ୍ଗିବ ଜବାହରଲାଲ ନେହେରୁଙ୍କ ରେକର୍ଡ। ଜୁନ୍ 10 ତାରିଖରେ ସବୁଠୁ ଦୀର୍ଘତମ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଆସନ୍ତା ଜୁନ୍ 10 ତାରିଖରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପଛରେ ପକାଇ ଭାରତର ସବୁଠାରୁ ଦୀର୍ଘ ସମୟ ଧରି ନିରନ୍ତର ନିର୍ବାଚିତ ହୋଇ ଦାୟିତ୍ୱ ତୁଲାଇଥିବା ପ୍ରଧାନମନ୍ତ୍ରୀ ହେବାର ଗୌରବ ହାସଲ କରିବେ। 2014 ମସିହା ମେ 26 ତାରିଖରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ।
ଗ୍ରହଣ କରିଥିବା ମୋଦି ଆସନ୍ତା ଜୁନ୍ 10 ତାରିଖ ସୁଦ୍ଧା ଅଫିସରେ ଲଗାତାର 4399 ଦିନ ସମ୍ପନ୍ନ କରିବେ। ଏହା ସହିତ ସେ ନେହେରୁଙ୍କ 4398 ଦିନର ନିରନ୍ତର ଶାସନର ରେକର୍ଡକୁ ମଧ୍ୟ ଭାଙ୍ଗିବେ। ସ୍ୱାଧୀନ ଭାରତର ପ୍ରଥମ ସାଧାରଣ ନିର୍ବାଚନ ପରେ 13 ମେ 1952ରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 27 ମେ 1964 ଯାଏଁ ନେହେରୁ ନିରନ୍ତର ନିର୍ବାଚିତ ପ୍ରଧାନମନ୍ତ୍ରୀ ରହିଥିଲେ। 2014ରେ ବିଜେପିର ବହୁମତ ସହ ଆରମ୍ଭ ହୋଇଥିବା ମୋଦିଙ୍କ ଏହି ଯାତ୍ରା 2019 ଏବଂ 2024 ସାଧାରଣ ନିର୍ବାଚନରେ ମଧ୍ୟ ଜୟଯାତ୍ରା ଜାରି ରହିଥିଲା। ପଣ୍ଡିତ ନେହେରୁଙ୍କ ପରେ ଦେଶରେ ଲଗାତାର ତିନିଟି ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ପ୍ରଧାନମନ୍ତ୍ରୀ ଥିବାବେଳେ ମୋଦି ହେଉଛନ୍ତି ଦ୍ୱିତୀୟ ନେତା। ଏହା ପୂର୍ବରୁ ଗତବର୍ଷ ଜୁଲାଇ 2025ରେ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସବୁଠାରୁ ଦୀର୍ଘତମ ନିରନ୍ତର କାର୍ଯ୍ୟକାଳ 4077 ଦିନର ରେକର୍ଡକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ଏବେ ସେ ଶୀର୍ଷ ସ୍ଥାନ ହାସଲ କରିବାକୁ ଯାଉଛନ୍ତି। ପଞ୍ଜାବ ସଚିବାଳୟର ନିୟନ୍ତ୍ରଣ କକ୍ଷକୁ ଏକ ଗୁରୁତ୍ୱପୂର୍ଣ୍ଣ ଇମେଲ୍ ଆସିଛି। ଗୁରୁବାର ଦିନ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ ଥିବା ପଞ୍ଜାବ ସଚିବାଳୟକୁ ଉଡ଼ାଇ ଦେବା ପାଇଁ ଧମକ ପାଇବା ପରେ ସୁରକ୍ଷା ବିଭାଗ ସଜାଗ ମୋଡରେ ରହିଛନ୍ତି। ସଚିବାଳୟର ନିୟନ୍ତ୍ରଣ କକ୍ଷକୁ ଏକ ଅଜ୍ଞାତ ଇମେଲ୍ ମିଳିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ପରିସର ଭିତରେ ଏକ ବୋମା ରଖାଯାଇଛି। ଅଧିକାରୀଙ୍କ ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ ଗୁରୁବାର ସକାଳ ସମୟରେ ବୋମା ଧମକ ଏବଂ ଉଗ୍ରବାଦୀ ବିଷୟବସ୍ତୁ ସମ୍ବଳିତ ଏକ ଇମେଲ୍ ପଞ୍ଜାବ ସିଭିଲ ସଚିବାଳୟକୁ ପଠାଯାଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଟିଏମ୍ସିର କ୍ଷମତା ଯିବା ପରେ ଏହାର ପ୍ରଭାବ ସୌରଭ ଗାଙ୍ଗୁଲିଙ୍କ ସୁରକ୍ଷା ଉପରେ ପଡ଼ିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବିଜେପି ସରକାର ଆସିବା ପରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଗାଙ୍ଗୁଲିଙ୍କ ସୁରକ୍ଷାକୁ Z+ ବର୍ଗରୁ ହଟାଯାଇ ୱାଇ କାଟେଗୋରୀକୁ ଖସାଇ ଦିଆଯାଇଛି। ସୌରଭ ଗାଙ୍ଗୁଲି ଏବେ ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନର ସଭାପତି ରହିଛନ୍ତି। ପଶ୍ଚିମବଙ୍ଗରେ ନୂତନ ସରକାର ଗଠନ ପରେ ଅନେକ ନେତା ଓ ସାଂସଦଙ୍କ ସୁରକ୍ଷାରେ ମଧ୍ୟ ହ୍ରାସ କରାଯାଇଛି। 2023 ପର୍ଯ୍ୟନ୍ତ ସୌରଭ ଗାଙ୍ଗୁଲିଙ୍କୁ ୱାଇ କାଟେଗୋରୀ ସୁରକ୍ଷା ମିଳିଥିଲା। ମାତ୍ର ମମତା ସରକାର ତାଙ୍କ ସୁରକ୍ଷା ବଢ଼ାଇ ଜେଡ୍ କାଟାଗୋରୀ କରିଥିଲେ। ସୌରଭ ଗାଙ୍ଗୁଲିଙ୍କ ସୁରକ୍ଷାରେ ହ୍ରାସ ନେଇ ଚର୍ଚ୍ଚା ହେବା ପରେ ଶୁଭେନ୍ଦୁ ସରକାରଙ୍କ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ସ୍ୱତନ୍ତ୍ର ସୁରକ୍ଷା କେବଳ ସେହି ବ୍ୟକ୍ତିଙ୍କୁ ମିଳିବ ଯାହାଙ୍କ ସୁରକ୍ଷାକୁ ନେଇ ବାସ୍ତବରେ ବିପଦ ଥିବା ଏଜେନ୍ସି ଜଣାଇବ। ପଶ୍ଚିମବଙ୍ଗର ସୁରକ୍ଷା ଏଜେନ୍ସି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମିଳୁଥିବା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲା। ଏହା ଆଧାରରେ ଗାଙ୍ଗୁଲିଙ୍କ ସୁରକ୍ଷା ଆବଶ୍ୟକତାକୁ ପୁନର୍ବାର ଆକଳନ କରାଯାଇ ଏବେ ସଂଶୋଧନ କରାଯାଇଛି। ନକଲି ବିଦେଶୀ ମଦ ପ୍ରସ୍ତୁତି ମାମଲାରେ ଜିଲ୍ଲା ଅବକାରୀ ବିଭାଗ ମାହାଙ୍ଗା ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ଅପମିଶ୍ରିତ ବିଦେଶୀ ମଦ ଜବତ ହୋଇଛି। ଏହି ମାମଲାରେ ଏକ ଦମ୍ପତିଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମାହାଙ୍ଗା ଥାନା ଅଲିନଗର ଗାଁର ସୁଖଦେବ ସାମଲ ଓ ବିଦୁଲତା ସାମଲ। ଅଭିଯୁକ୍ତ ଦୁଇ ଜଣ ନିଜ ଘରେ ବିଭିନ୍ନ ବିଦେଶୀ କମ୍ପାନୀର ନକଲି ମଦ ପ୍ରସ୍ତୁତ କରୁଥିଲେ। କଟକ ଜିଲ୍ଲା ଏସ୍ପି କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ ଚଢ଼ାଉ କରିଥିଲା। ଯାଞ୍ଚ ବେଳେ ଏହି ଦମ୍ପତିଙ୍କ ଘରୁ 14 ଲିଟର ସ୍ପିରିଟ୍, 180 ଏମ୍ଏଲ୍ ଲେଖାଏଁ ନକଲି ବିଦେଶୀ ମଦ ଥିବା 180ଟି ବୋତଲ, 410ଟି ଠିପି ଜବତ ହୋଇଛି। ମୋଟ 32 ଲିଟର ନକଲି ବିଦେଶୀ ମଦ ଜବତ କରାଯାଇଛି। ଜବତ ସାମଗ୍ରୀ ମୂଲ୍ୟ ପ୍ରାୟ 1,79,360 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁନ୍ଦରଗଡ଼ ସଦର ଥାନା ଅଧିକାରୀ ଏସ୍ଡିପିଓଙ୍କୁ ସୂଚନା ଦେଇଥିଲେ। ଏସ୍ଡିପିଓ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା କରମଡିହି ବାଗବନ୍ଧା ନିକଟରେ ଗଞ୍ଜେଇ ଚାଲାଣ କରୁଥିବା ଏକ କାରକୁ ଅଟକାଇ ତଲାସି କରିବା ପରେ ଏଥିରୁ 90 କେଜି ପାଖାପାଖି ଗଞ୍ଜେଇ ଜବତ କରାଯାଇଛି। କାରଟିରେ ଭୁବନେଶ୍ୱରର ନକଲି ନମ୍ବର ପ୍ଲେଟ୍ ଲାଗିଥିବା ବେଳେ ସେଥିରେ ଉତ୍ତରପ୍ରଦେଶର ଦୁଇ ଜଣ ବ୍ୟକ୍ତି ଗଞ୍ଜେଇ ଚାଲାଣ କରୁଥିଲେ। ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିନେଇଛି ପୋଲିସ। ତେବେ ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚାଲାଣ କରାଯାଉଥିବା ପୋଲିସ ସନ୍ଦେହ କରିଛି। ଖଲିକୋଟ ଅଞ୍ଚଳରେ ମୋରମ ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଜସ୍ୱ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଗତକାଲି ବିଳମ୍ବିତ ରାତିରେ ତିନିଟି ହାଇୱା ସହ ଗୋଟିଏ ଜେସିବିକୁ ଜବତ କରି ଥାନାରେ ଅଟକ ରଖିଛନ୍ତି। ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତ ଲୋଙ୍ଘର ଓ ଖଲିକୋଟ ଏନ୍ଏସି ଅନ୍ତର୍ଗତ ବଡ଼ରାଉଳ ମନ୍ଦିର ନିକଟରେ ପାହାଡ଼ ଅଞ୍ଚଳରୁ ଚୋରା ମୋରମ ଚାଲାଣ ହେଉଥିବା ବେଳେ ଏହି ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଖଲିକୋଟ ତହସିଲଦାର ଡି ମାଲେଶ୍ୱର ପାତ୍ର, ଅତିରିକ୍ତ ତହସିଲଦାର ମାନସ ବେହେରା ଓ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ଗୋତସ୍କରଙ୍କ ଉପରେ ପୋଲିସର ରେଡ୍। 9ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଚଢ଼ାଉ ବେଳେ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ କେତେକ ଫେରାର ହୋଇଯାଇଛନ୍ତି। ଚଢ଼ାଉ ବେଳେ 3ଟି ଗାଡ଼ି ମଧ୍ୟ ଜବତ ହୋଇଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନଙ୍ଗାମହଲ ଅଞ୍ଚଳରେ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ତସ୍କରମାନେ ଘଟଣାସ୍ଥଳରୁ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ 2 ଜଣଙ୍କୁ କବ୍ଜାକୁ ନେଇଥିଲା। ଦୁଇ ଗିରଫ ଅଭିଯୁକ୍ତ ହେଲେ ଔଲାଦ କାଦ୍ରି ଓ ଇସ୍ମାଇଲ ଖାନ ବୋଲି ସୂଚନା ରହିଛି। ତେବେ ଏମାନେ ଦୀର୍ଘ ଦିନ ହେବ ଗୋଚାଲାଣରେ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଚଢ଼ାଉ ବେଳେ 9ଟି ଗୋରୁଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗୋଶାଳାରେ ଛାଡ଼ିଛି ପୋଲିସ। ଏହି ସ୍ଥାନରୁ ଏକ ପିକଅପ୍, ଏକ ବୋଲେରୋ, ଗୋଟିଏ ବାଇକ୍ ଆଦି ଜବତ ହୋଇଛି। ପୋଲିସ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ପାଇଁ ଚଢ଼ାଉ ଜାରି ରଖିଛି।
এই ଖବର ପାଇକି ପୋଲିସ ଇମିଡ଼ିଏଟଲି ସ୍ପଟକୁ ଯାଇଥିଲା। ଯାଇକି ସେଠି ସ୍ପଟରୁ ଗୋଟିଏ ପିକଅପ୍ ଭ୍ୟାନ୍ ରେ 9 ଗୋଟି ଗୋରୁ ଲୋଡ୍ ହେଇଥିବାର, ଅତି କ୍ରୁଏଲିଟି ମ୍ୟାନରରେ ଲୋଡ୍ ହେଇଥିବାର ପୋଲିସ ପାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋରୁମାନଙ୍କୁ ସେଠୁ ରେସ୍କ୍ୟୁ କରାଯାଇଥିଲା, 9ଟି ଗୋରୁକୁ। ଆଉ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲ ଚେକଅପ୍ ପରେ, ତାଙ୍କର ଭେଟନାରୀ ଡକ୍ଟରଙ୍କ ଦ୍ୱାରା ଚେକଅପ୍ ପରେ ତାଙ୍କୁ ଗୋଶାଳାରେ ଛଡ଼ା ହେଇଛି। ଆଉ ଏତଦ୍ ବ୍ୟତୀତ ଏଇ ଘଟଣାରେ ଗୋଟିଏ କେସ୍ ରୁଜୁ ହେଇଛି, ପୁରୁଣା ବଜାର ଥାନାରେ କେସ୍ ରୁଜୁ ହେଇଛି ବିଭିନ୍ନ ଦଫାରେ, including cruelty to animal act ରେ କେସ୍ ହେଇଛି।
ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ତେଲିଭୂଇଁ ନିକଟସ୍ଥ ସନ୍ତୋଷୀ ମା ମନ୍ଦିରର ଏବଂ ମରଦରାଜପୁର ବାଲୁଙ୍କେଶ୍ୱର ଶିବ ମନ୍ଦିରରୁ ଚୋରି ଅଭିଯୋଗ ଆସିଛି। ଗେଟ୍ର ତାଲା ଭାଙ୍ଗି ଗତ ରାତିରେ ଘଣ୍ଟେ ଘଣ୍ଟା ସହ ଆସବାବପତ୍ର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ଠାକୁରଙ୍କଠୁ ମୁଁ ସନ୍ଧ୍ୟା ଦେଇ ଆସିଥିଲି। ସନ୍ଧ୍ୟା ଦେଇକି ଗଲା ପରେ ରାତିରେ ମୁଁ ତାଲା ଫାଲା ପକେଇକି ଗଲି। ତାପରେ ଠାକୁରଙ୍କର ସବୁ ବାସନ ଫାସନ ଚୋର ଆସିକି ଚୋରି କରିକି ନେଇଯାଇଛି। ଆଉ ଘଣ୍ଟ, ଢାଳ, ଘଣ୍ଟି, ବଡ଼ ଘଣ୍ଟଟା ଏବେ ନୂଆ ଅଣା ହେଇଥିଲା, ଠାକୁରଙ୍କ ନାଁ ଲେଖା ହେଇଛି ସେଥିରେ।
ମୁଁ ସକାଳ 6ଟା ବେଳକୁ ଯେତେ ଆସେ ମନ୍ଦିର ପୂଜା କରିବା ପାଇଁ, ଦେଖିଲି ଯେ ମନ୍ଦିର ତାଲା ଭଙ୍ଗା ହେଇଛି ଆଉ ମନ୍ଦିର ସବୁ ଆସବାବପତ୍ର ସବୁ ଚୋରି ହେଇଯାଇଛି।
ନୂଆପଡ଼ା ଜିଲ୍ଲା ଜଙ୍କ ପୋଲିସକୁ ପୁଣି ମିଳିଲା ବଡ଼ ସଫଳତା। ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 22 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 3,56,055 ଟଙ୍କା ଜବତ କରିବା ସହ 20 ଗୋଟି ସ୍ମାର୍ଟଫୋନ୍, 6 ଗୋଟି ମୋଟରସାଇକେଲ ଓ 4 ଗୋଟି ତାସ୍ ପ୍ୟାକେଟ୍ ଜବତ କରିଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଓ ଜଙ୍କ ଆଇଆଇସି ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ସ୍ଥାନୀୟ ଝଲବାହାଲ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ 22 ଜଣଙ୍କୁ କାବୁ କରିଥିବା ବେଳେ 2 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି।
କାଲି ଯେମିତି ଆପଣ ଜାଣିଛନ୍ତି, କାଲି ଜାଲବାହାଲ ଜଙ୍ଗଲ ଅଞ୍ଚଳ ଭିତରେ ଆମର ଭଲ ଗ୍ୟାମ୍ବଲିଂ ରେଡ୍ ହେଇଛି। ଆମ ପାଖରେ କିଛି କ୍ରେଡିବଲ ଇନଫର୍ମେସନ ଉପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଫର୍ମ କରିକି ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଇଥିରେ 22 ଜଣ ତାଙ୍କୁ ଧରା and 6 motorcycles, 20 mobile phones and 3.56 lakh rupees cash seize ହେଇଛି। And ଏମାନେ ଲୁଚିକେ ଜଙ୍ଗଲ ଭିତରେ ପାଖାପାଖି ଏରିଆରେ ଏମିତି ରେଡ୍ ମାନେ ଗ୍ୟାମ୍ବଲିଂ କରୁଛନ୍ତି। ଏ ଇନଫର୍ମେସନ ଆମ ପାଖରେ ଆଗରୁ ବି ଥିଲା। ଜଙ୍କ PS team alert ଥିଲା ଆଣ୍ଡ ଆଗରୁ ବି ସେମାନେ ରେଡ୍ କରୁଛନ୍ତି, but because of some reason ଏଇଟା ସକ୍ସେସଫୁଲ ହେଇନଥିଲା। ତ କାଲି ଏଇଟା ଭଲ ରେଡ୍ ହେଇଛି ଆଣ୍ଡ ଫ୍ୟୁଚରରେ ବି ଆମେ ପୁରା ଚେଷ୍ଟା କରିବୁ।
କନ୍ଧମାଳ ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ଆଜି ସ୍ଥାନୀୟ ଫୁଲବାଣୀ ମୁଖ୍ୟ ବଜାର ତଥା ବିଜୁ ପଟ୍ଟନାୟକ ଛକଠାରୁ ଜିଲ୍ଲା ସଭାନେତ୍ରୀ ପୁନମ କହଁରଙ୍କ ନେତୃତ୍ୱରେ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ହାତରେ ପ୍ଲାକାର୍ଡ ଓ ବିଜେଡି ପତାକା ଧରି ବିଜୁ ପଟ୍ଟନାୟକ ଛକଠାରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଓଡ଼ିଶାରେ କିଭଳି ଭାବରେ ନାରୀ ଅସୁରକ୍ଷିତ, ନିର୍ଯାତିତ, ପ୍ରତିଦିନ ନାରୀକୁ ଧର୍ଷଣ କରାଯାଉଅଛି, ଏହିସବୁ ବିଷୟରେ ନାରୀକୁ ସୁରକ୍ଷା ଦେବାରେ ଚଳିତ ବିଜେପି ସରକାର ବିଫଳ ହୋଇଛି, ତାହାକୁ ବିରୋଧ କରି ଆଜି କନ୍ଧମାଳ ଜିଲ୍ଲାର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ନଦୀରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର। କୁମ୍ଭୀର ସହ ଲଢ଼ି ଜୀବନ ବଞ୍ଚାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ। ଆଜି କୁମ୍ଭୀର ସହ ଲଢ଼ି ସେ ନିଜ ଜୀବନ ବଞ୍ଚାଇଛନ୍ତି। ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ବାଥିଂ ଘାଟ ଭିତରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ କ୍ଷମାନିଧିଙ୍କ ଦୁଇ ଗୋଡ଼ରେ 40ରୁ 50ଟି କ୍ଷତଚିହ୍ନ ରହିଛି। ବାଥିଂ ଘାଟରେ ଗାଧୋଉଥିବା ଅନ୍ୟ ଲୋକମାନେ ପାଖରେ ଥିବା ବାଉଁଶ ଆଣି କୁମ୍ଭୀରକୁ ବାଡ଼େଇବାରୁ କ୍ଷମାନିଧିଙ୍କ ଜୀବନ ବଞ୍ଚିଯାଇଛି। ଦୀର୍ଘ 15 ମିନିଟ୍ କାଳ କୁମ୍ଭୀର ସହ କ୍ଷମାନିଧି ଓ ଗ୍ରାମବାସୀଙ୍କ ଲଢ଼େଇ ଚାଲିଥିଲା। ବାପାଙ୍କ ସ୍ୱପ୍ନ ସାକାର କଲେ ଝିଅ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର ସଞ୍ଜୟ ଷଡ଼ଙ୍ଗୀ ଭଦ୍ରକ ଜିଲ୍ଲା କୃଷି ବିଭାଗରେ କର୍ତ୍ତବ୍ୟରତ ଜଣେ ଡ୍ରାଇଭର। ତାଙ୍କର ତିନିଟି ଝିଅ। ଝିଅ ହୋଇ ମଧ୍ୟ ପ୍ରତିରକ୍ଷା ବିଭାଗରେ କିପରି ଯୋଗଦାନ କରି ଦେଶମାତୃକାର ସେବା କରିବେ, ସେଥିପାଇଁ ସଞ୍ଜୟ ଷଡ଼ଙ୍ଗୀ ତାଙ୍କର ପ୍ରୟାସ ଜାରି ରଖିଥିବା ବେଳେ ସାନ ଝିଅ ଦୀପ୍ତିମୟୀ ସାକାର କରିଛନ୍ତି ବାପାଙ୍କ ସ୍ୱପ୍ନ। ଭାରତ ସରକାରଙ୍କ ଅଗ୍ନିବୀର ଯୋଜନାରେ ଓଡ଼ିଶାରେ 6 ଜଣ ସ୍ଥାନ ପାଇଥିବା ବେଳେ ଭଦ୍ରକ ଜିଲ୍ଲାର ଦୀପ୍ତିମୟୀ 5 ନମ୍ବରରେ ରହି ଏହି ସଫଳତା ହାସଲ କରିଛନ୍ତି।
ପାଇଁ ମୁଁ ବହୁତ ମାନେ ଗର୍ବ ଅନୁଭବ କରୁଛି ଯେ ଆମେ ଚାହୁଁଥିଲୁ ମୋର ତିନିଟା ଝିଅ, ବଡ଼ ଝିଅ ଏଇ ଡିଫେନ୍ସ ଲାଇନରେ ଯିବ ବୋଲି ବହୁତ ପରିଶ୍ରମ, ବହୁତ ଚେଷ୍ଟା ପରେ ସେ ବିଫଳ ହେଲା। ଯାହାଫଳରେ କି ମୋର ସାନ ଝିଅକୁ ମଧ୍ୟ ସେ ଜାଗାରେ ମୁଁ ଏକାଡେମୀରେ ତାକୁ କୋଚିଂ ଦେଲା ପରେ ସେ ଗୋଟେ ବର୍ଷ ଟ୍ରେନିଂ କୋଚିଂ ସେଣ୍ଟର ଆସିଲା ପରେ ଯାଉ ସିଏ ଆଜି ଆମର ସେ ବାୟୁ ଅଗ୍ନିବୀରରେ ତାର କଲ୍ ଲେଟର ଆସିଥିବାରୁ ପାଇଁ ସେ କଲ୍ ଲେଟର ପାଇ ଆମେ ବହୁତ ଗର୍ବିତ। ମୁଁ ମଧ୍ୟ ସବୁଠୁ ବେଶୀ ଖୁସି। ଗାଁ, ସାହି ପଡ଼ିଶା, ଘର ସମସ୍ତେ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ।
ମୋର ଆଜ୍ଞା ତିନିଟା ଝିଅ ଭିତରୁ ପ୍ରଥମ ଝିଅ ବି ଆଟେମ୍ପ୍ଟ ନେଇଥିଲା, କିନ୍ତୁ ସେ ସକ୍ସେସ୍ ହେଇନଥିଲା। ଆଉ ଦ୍ୱିତୀୟ ଝିଅ ତ ତାର ଲାଇନ୍ ଚେଞ୍ଜ କଲା, ଅଲଗା ମାନେ ସାଇଡ଼୍ରେ ପାଠ ପଢ଼ିଲା। 3 ନମ୍ବର ଝିଅ ମାନେ ତାର ଗୋଟେ ମନ ଭିତରେ ଏମିତି ବସା ବାନ୍ଧିଲା ଯେ ବାପାଙ୍କ ସ୍ୱପ୍ନକୁ ଯେମିତି ହେଲେ ମୁଁ ସାକାର କରିବି।
ପୁରୀର ଗୋଟେ ହୋଟେଲରେ ସେଇଠି ମୁଁ ରିସେପସନିଷ୍ଟ ଭାବରେ 15 ଦିନ କାମ କରିଛି। 15 ଦିନ କାମ କଲା ଭିତରେ ମୋର ଏୟାରଫୋର୍ସର ରେଜଲ୍ଟ ବାହାରିଥିଲା, ଯେଉଁଟାକି ମୁଁ ରିଟିନ୍ ଏକ୍ଜାମ୍ ଆଗରୁ ଦେଇଦେଇଥିଲି। ତାର ରେଜଲ୍ଟ ବାହାରିଲା ପରେ ମୁଁ ଘରକୁ ଆସିକି ଆଉ ଥରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ ସବୁ ମେଡ଼ିକାଲ, ଫିଜିକାଲ ସବୁ କ୍ଲିୟର କଲା ପରେ ଆଉ ଯେଉଁଟାକି 1 ଜୁନରେ ମୋର ଆସିଛି। ଆଉ ସମସ୍ତେ ଖୁସି, ମୁଁ ବି ଖୁସି। ଭାରତ ମାତାର ସେବା କରିବାକୁ ବହୁତ ଇଚ୍ଛା ଥିଲା, ସେଇଟା ବି ମୋର ଆଜି ସଫଳ ହେଇଛି।
ଶିକଳରେ ବିତୁଛି ସୁମିତ୍ରାଙ୍କ ଜୀବନ। ଆଜି ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ରସିରେ ବନ୍ଧା ହୋଇ ଘରେ ପଡ଼ି ରହିଛନ୍ତି ସୁମିତ୍ରା। ଶ୍ରୀକୃଷ୍ଣ ଯେଉଁଭଳି ବନ୍ଦୀ ଘରେ ଜନ୍ମ ହୋଇଥିଲେ, ଠିକ୍ ସେହିଭଳି ବନ୍ଦୀ ଘର ଭିତରେ ଜୀବନ ବିତାଉଛନ୍ତି ସେ। ଯଦି ରସି ଖୋଲି ଦିଆଯାଉଛି, ତେବେ ହଠାତ୍ ଘର ଭିତରୁ ବାହାରକୁ ଦୌଡ଼ି ଯାଉଛନ୍ତି, ଯାହାଫଳରେ ଗୋଡ଼ ବାନ୍ଧି ଗୋଟିଏ ଘରେ ସେବା ଶୁଶ୍ରୂଷା କରୁଛନ୍ତି ବାପା। ଏରସମା ବ୍ଲକ ପୋଖରିଆପଡ଼ା ଗ୍ରାମର ଏହି ବିଚିତ୍ର ନାୟକ ତିନି ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର। ହଠାତ୍ ଝିଅ ଅସୁସ୍ଥ ହୋଇପଡ଼ିବା ସହିତ ମନକୁ ମନ କଥା ହେବା ଆରମ୍ଭ କରିଥିଲେ, ଯାହାଫଳରେ ବିଚିତ୍ର ଅନେକ ମେଡିକାଲ ଝଡ଼ାଫୁଙ୍କା କରି କିଛି ସୁଫଳ ମିଳିଲା ନାହିଁ। ଯାହାକୁ ଦେଖି ମା ଚିନ୍ତାରେ ଆଖି ବୁଜିଦେବା ପରେ ଆରପାରିକୁ ଚାଲିଯାଇଛନ୍ତି। ତେବେ ବାପା ଏବେ ଝିଅର ଏଭଳି କିଛି ସେବା ଜାରି ରଖିଛନ୍ତି।
ପାଖରୁ ତାର ମୁଣ୍ଡ କାମ କଲାନି କିଛି। କିଛି 4-6 ମାସ ପରେ ତା ବୋଉର ମୁଣ୍ଡ ଖରାପ ହେଇଗଲା। ତାପରେ ମୁଁ ଗୁଣି ଗାଡ଼ି ହୁକୁମ ଭଲ ମନ୍ଦ ଯେତେ ଜାଗା ବୁଲି ବୁଲି ଲାଷ୍ଟକୁ ମେଡ଼ିକାଲ ନିରାମୟ, କଟକ ମେଡ଼ିକାଲ ନିରାମୟରେ 4 ମାସ ରଖିବା ପରେ ମୁଁ ସମ୍ ହସ୍ପିଟାଲରେ ଲକ୍ଷେ ଟଙ୍କା ଡିପୋଜିଟ୍ କରି 3 ମାସ ରହି ବାଗ ହେଲା ପରେ ଘରକୁ ନେଇକି ଆସିଲି। ଘରକୁ ଆଣିବା ପରେ ଔଷଧ ଖାଇଲେନି, 4-6 ଜଣ ଧରି 2 ମାସ ଦେଲୁ, ଆଉ ସେ ଟୋଟାଲ ଖାଇଲେନି ଔଷଧ, ଫୋପାଡ଼ିଲେ, ଲୁଚେଇକି ଇଏ କଲେ। ତାପରେ ଏଇଭଳି ତା ବୋଉ ଗଲା ପରେ ରହିଛି ଝିଅ ଘରେ।
ଆପଣ କେମିତି କ'ଣ ତାର ସେବା ଶୁଶ୍ରୂଷା କରୁଛନ୍ତି?
ମୁଁ ସହଯୋଗ କରିଛି। ତାପରେ ଯାଇକରି ମୁଁ ସ୍ନେହମୟୀ ସାଙ୍ଗରେ ଆମର ବ୍ୟାସ ଫାଉଣ୍ଡେସନ ସେ କରିଦେଲି। ମୁଁ ଖୁବ୍ ଶୀଘ୍ର ତାକୁ ସହଯୋଗ କର, ଆମ ଦ୍ୱାରା ଯେତିକି ହେଇପାରିବ ଆମକୁ ମଧ୍ୟ କିଛି କୁହ ଦିଅନ୍ତୁ, ଆମେ ତାକୁ ସହଯୋଗ କରିବୁ। ଆଜି ମଧ୍ୟ ତାଙ୍କ ସାଙ୍ଗରେ ଆସିଛୁ। ଯେତେରୁ ଯେତେ ଜଲ୍ଦି ସେ ଆରୋଗ୍ୟ ହେଲେ ଆମେ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ ପିଲାଟି ଭଲ ହେଲେ ଆମେ ପାଖ ଆଖ ଲୋକ ଆନନ୍ଦମୟ ହେବ ଏବଂ ଆମେ ଖୁସି ହେବୁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆଉ ସମସ୍ତ ସହଯୋଗ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ, ଆମ ଦ୍ୱାରା ଯେତିକି ହେଇପାରିବ।
ମିଡ଼ିଆରେ ଏମିତି ଘଟଣା ସବୁ ଆମର ବ୍ୟାସ ଫାଉଣ୍ଡେସନର କାର୍ଯ୍ୟକ୍ରମ ପ୍ରକାଶିତ ହେବା ପରେ ଅନେକ ଭିତରେ ଥିବା ଘଟଣାମାନ ସେମାନେ ଚାହାନ୍ତି ଯେ ଆମ ଘଟଣାଟା କେମିତି ଶୀଘ୍ର ସମାଧାନ ହେଇଯାଉ। ମୁଁ ପ୍ରଶାନ୍ତ କୁମାର ସାମନ୍ତରାୟ ଭାଇଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି ଯେ ସେ ଏ ଘଟଣା ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଯେତେବେଳେ ଏବେ ଯେଉଁ ପାରାଦୀପରୁ ମାନସିକ ଭିନ୍ନକ୍ଷମ ଉଦ୍ଧାର ହେବା ଘଟଣା ଜାଣିଲା ପରେ ସେ ସାଙ୍ଗେ ସାଙ୍ଗେ ମୋ ସହିତ ଯୋଗାଯୋଗ କରିଥିଲେ ଯେ ମା, ଏତେ ଏତେ କାମ କରିପାରୁଛ, ଏଇ ଘଟଣାଟି କର। ଏଇ ଘଟଣା ମୋତେ ବହୁତ ପୂର୍ବରୁ ମୋ ନଜରକୁ ଆସିଥିଲା, କିନ୍ତୁ ମୁଁ ତାକୁ ଅଲଗା ପ୍ରକାର ଶୁଣିଥିଲି ଯେ ସେ ଝିଅଟା ବହୁତ ଫ୍ୟୁରିୟସ୍, କାହାକୁ ପାଖରେ ପୁରେଇ ଦେଉନି, ତା ପାଖକୁ ଗଲେ ସେ ଅନ୍ୟକୁ ଆଟାକ୍ କରୁଛି।
ଟିକେ ମୋ ଭିତରେ ମହିଳା ହିସାବରେ ଟିକେ ଭୟ ଥିଲା, କିନ୍ତୁ ଆଜି ଆସିଲା ପରେ ଯେଉଁ ଜିନିଷ ଆମେ ଦେଖିଲୁ, ମୁଁ 100% ସିଓର ଆମେ ତାକୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ଛାଡ଼ିଲା ପରେ।
ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।